କାହିଁ କାହିଁ ପଞ୍ଚପୁତ୍ର ଦୁର୍ଯ୍ୟୋଧନ? ମୋର ହସ୍ତଗତ ହେଲେ ଭସ୍ମ କରି ଛାଡ଼ିବି ନାହିଁ। ସେ ରେବତୀ ରମଣ ବଳରାମଙ୍କର ଶକ୍ତି, ସେ ଇଚ୍ଛା କଲେ କୁରୁବଂଶ ଧ୍ୱଂସ କରି ରକ୍ତର ତାଣ୍ଡବ ଖେଳିପାରେ। ଅବତୀର୍ଣ୍ଣ କରିବି ଦୁର୍ଯ୍ୟୋଧନ। ଆଉ ସହ୍ୟ ହେଇପାରୁନି। ଏଇ ଲଙ୍କୁଆ ମୁଣ୍ଡରେ ହସ୍ତିନା ଉଫାଡ଼ି ଫିଙ୍ଗିବି ସାଗର ଗର୍ଭକୁ। ଦେଖିବି କିଏ ରକ୍ଷା କରିବ ହସ୍ତିନାପୁରକୁ।
ସରିଗଲା, ସରିଗଲା, ହସ୍ତିନାପୁରଟା ଲୌହ ଅଗ୍ନିରେ ସରିଗଲା। ତମ ପାଦେ କୋଟି ପ୍ରଣାମ। ରକ୍ଷା କର, ରକ୍ଷା କର, ରକ୍ଷା କର ତ ପ୍ରଳୟ ତାଣ୍ଡବ କରିଯିବ। ବାବା ଦୁର୍ଯ୍ୟୋଧନ, ଶୀଘ୍ର ସମ୍ମୁଖ ଚନ୍ଦ୍ରାବତୀ ବଡ଼ ଠାକୁରଙ୍କ ଚରଣ ତଳେ ଶରଣ ବସି କ୍ଷମା ଭିକ୍ଷା କର ବାବା, ନଚେତ ସୃଷ୍ଟି ପ୍ରଳୟ ହେଇଯିବ ବାବା, ସୃଷ୍ଟି ପ୍ରଳୟ ହେଇଯିବ।
କ୍ଷମା କର ହେ ବଡ଼ ଠାକୁର, ଅଜ୍ଞାନ ଭାବେ କରିଅଛି କ୍ଷମା। କ୍ଷମା ତୁମେ କ୍ଷମା କର ପ୍ରଭୁ।
କ୍ଷମା କର, କ୍ଷମା କର ପ୍ରଭୁ ହଳପାଣି। ତୁମେ ଯଦି କ୍ରୋଧ ଶାନ୍ତ ନ କଲେ ଆମେ ବଞ୍ଚିବୁ କିପରି?
ହେ ପ୍ରଭୁ ଚକ୍ରଧର, ହେ ପ୍ରଭୁ ବଡ଼ ଠାକୁର, ରକ୍ଷା କର, ରକ୍ଷା କର ମୋ ସ୍ୱାମୀର ଅପରାଧ।
ଦେବ ହେ ଅନନ୍ତ ରୂପେ, ଶାନ୍ତ କର କ୍ରୋଧ। ଅର୍ଘ୍ୟ ହସ୍ତେ ପୁଷ୍ପାଞ୍ଜଳି ଦେଇ ପ୍ରଣାମ କରନ୍ତି ଭାନୁମତୀ ରାଣୀ। ଶୁଣ ଭାନୁମତୀ ରାଣୀ, କରିଥିଲି ପ୍ରତିଜ୍ଞା ଉପାଡ଼ି ହସ୍ତିନା ଫିଙ୍ଗିଥାନ୍ତି ସାଗର ଗର୍ଭକୁ। ତୁମର ଭକ୍ତି ବିଡ଼ମ୍ବନା ଦେଖିଲି, କହିଲି ସନ୍ତୁଷ୍ଟ। ଯାଅ ଦୁର୍ଯ୍ୟୋଧନ, ତୁମେ ମଧ୍ୟ କ୍ଷମା ପାଉଛ।
ନ ଭୁଲିବି।
ନ ଭୁଲିବି ତମ କୃପା ପ୍ରଭୁ ହଳପାଣି। ସୈନ୍ୟ କୁମାରକୁ ଚନ୍ଦ୍ରାବତୀ ହସ୍ତରେ କରିବି ଅର୍ପଣ। ଚାରି ବର୍ଷରେ ଗଦାଶୂଳ ଶଙ୍ଖ ବାଦ୍ୟ ବିବାହ ଆୟୋଜନ କର। ଫୁଲଭଦ୍ର ରାଣୀ ଚନ୍ଦ୍ରାବତୀକୁ ବଧୂ ବେଶରେ ସଜ୍ଜିତ କରି କନକ ବେଦୀ ଉପରେ ଉପସ୍ଥାପନା କର। ଆସ ପ୍ରଭୁ ହଳପାଣି, କନ୍ୟା ବଧୂକୁ କନ୍ୟା ବଧୂକୁ ନେଇ ଫେରିଯିବା ନିଜ ନିଜ ପୁରେ।
ଧନ୍ୟବାଦ ଗୋବିନ୍ଦ, ଧନ୍ୟ ତମ ଭକ୍ତି।